ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 27ତମ ଶ୍ରାଦ୍ଧ ଉତ୍ସବ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 27ତମ ଶ୍ରାଦ୍ଧ ଉତ୍ସବ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପାଳିତ ହୋଇଯାଇଛି। ବିଜେଡି ଧର୍ମଶାଳା ବ୍ଲକ ସଭାପତି ଜଳଧର ମହାନ୍ତିଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ଯୋଗଦେଇ କହିଥିଲେ ଯେ ସ୍ୱର୍ଗତ ବିଜୁବାବୁଙ୍କର ମାତୃଭୂମି ପ୍ରେମ ଥିଲା। ଛାତ୍ର ଜୀବନରୁ ସେ ଦେଶ ସେବାରେ ନିଜକୁ ନିୟୋଜିତ କରିଥିଲେ। ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ହୀରାକୁଦ ନଦୀବନ୍ଧ, ପାରାଦୀପ ବନ୍ଦର ଓ ଦୈତାରୀ ପାରାଦୀପ ଜାତୀୟ ରାଜପଥ ଆଜି ଓଡ଼ିଶାର ଛାତି ଚିରି ଛିଡ଼ା ହୋଇଛି। ତାଙ୍କ ପାଇଲଟ ଜୀବନର ସୁଦୂର ଇଣ୍ଡୋନେସିଆରୁ ଭୂମିପୁତ୍ର ଉପାଧି ପାଇଥିଲେ। ତାଙ୍କ ଜୀବନର ଅଧୁରା ସ୍ୱପ୍ନକୁ ତାଙ୍କ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୂରଣ କରିପାରିଛନ୍ତି। ବିଜୁ ପଟ୍ଟନାୟକ ଆଜି ଓଡ଼ିଶାର ଘରେ ଘରେ ପରିଚିତ, ପ୍ରତି ଓଡ଼ିଆଙ୍କ ହୃଦୟର ମଣିଷ। ତାଙ୍କ ନାମରେ ନାମିତ ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ଶାସନ କରିବା ଏହାର ଜ୍ୱଳନ୍ତ ଉଦାହରଣ ରହିଛି। ଯେ ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକଙ୍କ ନାମରେ ଏହି ଦଳ ରହିଥିବ, ସେ ପର୍ଯ୍ୟନ୍ତ ଓଡ଼ିଶାବାସୀ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଦେଉଥିବେ ଓ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବା କରୁଥିବେ।
ପଟ୍ଟନାୟକଙ୍କର 27ତମ ତିରୋଧାନ ଦିବସ।
ଆଜି ମହାନ ଜନନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର 27ତମ ଆଜି ତିରୋଧାନ ଦିବସ ପାଳନ କରାଯାଉଥିଲା ଧର୍ମଶାଳା ବିଜୁ ଜନତା ଦଳ ତରଫରୁ। ବିଶେଷ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଯେଉଁ ସ୍ୱପ୍ନ ଥିଲା ଏକ ସଶକ୍ତ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଆଜି ତାଙ୍କର ସୁପୁତ୍ର ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ ଗୋଟେ ରୂପାନ୍ତରିତ ଓଡ଼ିଶା ଏବଂ ଗୋଟେ ନୂତନ ଓଡ଼ିଶା ଗଠନ ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କ ସାଙ୍ଗରେ ସମସ୍ତେ ସାମିଲ ହେଇ ସହଯୋଗ କରିବା ପାଇଁ ମୋର ସମସ୍ତଙ୍କ ନିବେଦନ।
2024 ନିର୍ବାଚନ ପାଇଁ।
ଯାଜପୁର ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।